अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ଏଇ, ତୋର ଏତେ ସାହସ କେମିତି ହେଲା? ଆ, କଣ ଭାବୁଛୁ ତୁ? ତୋର ଯାହା ଇଚ୍ଛା ତୁ ସେୟା କରିବୁ? ତୁ କଣ ଭାବୁଛୁ ଏ ଘରେ କେହି ମୁରବୀ ନାହାନ୍ତି? ତୋ ହିସାବରେ ଘର ଚାଲିବ?
ମା, ମୁଁ କ'ଣ କଲି?
ତୁ କଣ କଲୁ? ଆଲୋ, ତୁ କଣ କଲୁ ମତେ ପଚାରୁଛୁ? ଭଲ ଦିନଟାରେ ସମସ୍ତଙ୍କ ମୁଣ୍ଡ ଗରମ କରିକି ରଖିଛୁ। ତୋତେ କିଏ କହିଲା ରଜ ଉତ୍ସବ ପାଳନ କରିବା ପାଇଁ? କୋଉ ସାହସରେ ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ? ହଁ, ଶୁଣ ମଧୁ, କାନ ଖୋଲି ଗୋଟେ କଥା ଶୁଣି ରଖ, ଏ ଘରେ ସେ ରଜ ଫଜ କିଛି ହେଇପାରିବନି। ହଇଲୋ, ଏଇ, କଣ ଭାବିଛୁ ତୁ? ହଁ, ସଜବାଜ ହେଇକି ତୁ ସାହି ବୁଲିକି ରଜ ଦୋଳି ଖେଳିବୁ ଆଉ ଆମେ ଏଇଠି ଖଟି ଖଟି ମରିବୁ? ହଁ।
ସୁଲେଖା, ମଧୁର ଏ ବର୍ଷ ଶେଷ ରଜ ତ, ସେଟା କଲେ ଅସୁବିଧା କ'ଣ ଅଛି?
ତମେ ଚୁପ୍ ରୁହ ଅପା। କେବଳ ତମରି ପାଇଁ ଆଉ ତମ ଦିଅର ପାଇଁ ୟାର ମୁହଁ ବଢି ଯାଇଛି। ତାର ଯାହା ଇଚ୍ଛା ସେ ସେୟା କରୁଛି, ଯେମିତି ଏ ଘରଟା ମୁରବୀହୀନ ହେଇଯାଇଛି।
ସାନବୋଉ ଠିକ କହୁଛନ୍ତି। ଏ ଘରର ମୁରବୀ ହେଉଛି ମୁଁ, ଏକଥା ଯେମିତି କେହି ଭୁଲି ନ ଯିବା ଦରକାର।
ସୁଲେଖା, ରଜ ହେଉଛି ଝିଅ ପିଲାଙ୍କର ପର୍ବ, ଆଉ ସେମାନେ ହସ ଖୁସି କରିବେନି ତ କିଏ କରିବେ? ମଧୁ ଯଦି କିଛି ରଜ ପାଇଁ ପ୍ଲାନିଂ କଲା, ଏଥିରେ ତ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି ଅପା, ବହୁତ ଅସୁବିଧା ଅଛି। ତାକୁ ଆଜି ଯଦି ଅନୁମତି ଦିଆହବ, ତାହେଲେ କାଲି ସକାଳେ ତାର ଯାହା ଇଚ୍ଛା ହବ ସେ ସେୟା କରିବ। ତାର ଯଦି ରଜ ପାଳିବାକୁ ଏତେ ଇଚ୍ଛା, ପଳେଇ ଯାଉନି ତା ବାପ ଘରକୁ, ସେଇଠି ଯାଇକି ରଜ ଦୋଳିରେ ବସି ଝୁଲିବ।
ମା, ଏଇସବୁ ଆୟୋଜନ ମୁଁ ନିଜ ପାଇଁ କରୁନି, ଏହିସବୁ ମୁଁ ଶ୍ରୁତିଙ୍କ ପାଇଁ କରୁଛି। ରଜ ତ ତାଙ୍କର ହିଁ ପର୍ବ ନା। ଆଜି ପରି ଦିନରେ ଶ୍ରୁତି ଖୁସି ରହିବା ଦରକାର, ତାଙ୍କର ଖୁସି ପାଇଁ।
ବାह, ବହୁତ ବଢିଆ। ଦେଖୁଛନ୍ତି ତ ଖୁଡ଼ି, ବୁଲେଇ ବଙ୍କେଇ ସେ କେତେ କଥା କହୁଛି। ତା କହିବାର ଅର୍ଥ ହେଲା ଆପଣ ଜଣେ ଭଲ ମା ନୁହନ୍ତି। ଏବେ ଶ୍ରୁତିର ସୁଖ ଦୁଃଖର ସବୁ ଦାୟିତ୍ୱ ସେ ନେଲାଣି। ଖୁଡ଼ି, ଆପଣ ଏବେ ଟିକେ ନା ସମ୍ଭାଳିକି ରହିବେ, ନହେଲେ କାଲିକି ଶୁଣିବାକୁ ମିଳିବ ଶ୍ରୁତି ପାଇଁ ବର ବି ସେ ଖୋଜି ଆଣିଛି।
ଭାରତୀ, ଚୁପ୍ ରହ। କ'ଣ ସବୁ ତୁ କହିଯାଉଛୁ? ସୁଲେଖା, ଦେଖ, ମଧୁ ଯାହା କରୁଛି ଭଲ କାମ କରୁଛି। ଆମର ତାକୁ ସମସ୍ତେ ସହଯୋଗ କରିବା ଦରକାର। ଆଉ ଏଥିରେ ଅସୁବିଧା କ'ଣ ଅଛି, ମୁଁ ତ କିଛି ବି ବୁଝିପାରୁନି।
ରଜ ଏତେ ବଡ଼ ପର୍ବ, ସବୁଆଡ଼େ ସମସ୍ତେ ରଜ ସେଲିବ୍ରେଟ୍ କରୁଛନ୍ତି, ଖୁସିରେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମ ଘରେ ହବନି କାହିଁ? ଆମେମାନେ କ'ଣ ଓଡ଼ିଆ ନୁହଁ ନା? ତମେମାନେ ସମସ୍ତେ ଭୁଲି ଯାଉଛ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରାକୁ? ଆଉ ଜଣେ ଯଦି ସେସବୁକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ବୁଝିପାରୁନି ତାଙ୍କୁ ଦୋଷ କ'ଣ ପାଇଁ ଦିଆଯାଉଛି।
ହଇଲୋ, ଏଇ, ଚୁପ୍ କର। ବହୁତ କଥା କହୁଛୁ, ଜବାବ ଦବା ଶିଖିଗଲୁଣି ନା? ଓ, ଭାଉଜ ପାଖରୁ ଶିଖିଛୁ ବୋଧେ। ଆଉ ଶୁଣ, ଆଉ ଯଦି ପଦେ କଥା କହିଥିବୁ, ତୋ ରଜ ଆଉ ତୋ ସଜବାଜ ସବୁ ଛଡେଇ ଦେବି, ହେଲା?
ମା, ଏସବୁ କଥା ଛାଡ଼ ନା ପ୍ଲିଜ୍।
ଧନ, ଧନ, ତୁ ଆ ଭିତରେ ଜମା ପଶନା ରେ। ତୁ ନା ଭାରି ସରଳଟା, ଏଇଟା ତୋତେ ଫସେଇ ଦଉଛି ବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।